ବିଜେପି ଉପରେ ପଡ଼ିଛି ଶନି ଦଶା। ଜଣକ ପରେ ଜଣେ ନେତାଙ୍କୁ ବାଜୁଛି ହାଇକୋର୍ଟଙ୍କ ଛାଟ। ବିଧାୟକଙ୍କ ପରେ ଏବେ ସାଂସଦଙ୍କୁ ଆସିଛି ହାଇକୋର୍ଟଙ୍କ ନୋଟିସ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଛାଡ଼ିଲେନି ଉଚ୍ଚ ନ୍ୟାୟାଳୟ। ହଁ ଆଜ୍ଞା, ଗତ କିଛି ଦିନ ଧରି ବିଜେପିର ସ୍ଥିତି ଯେପରି ରହିଛି, ବିଜେପି ନେତାଙ୍କୁ ଯେଉଁଭଳି ସମାଲୋଚନା କରାଯାଉଛି, ସେଥିରୁ ବିଜେପି ଉପରେ ଶନିଦଶା ପଡ଼ିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଜଣକ ପରେ ଜଣେ ନେତା ହାଇକୋର୍ଟଙ୍କ ଛାଟର ଶିକାର ହେଉଥିବା ବେଳେ ଏବେ ଏଥିରୁ ଖୋଦ୍ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ବର୍ତ୍ତି ନାହାନ୍ତି। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ହାଇକୋର୍ଟଙ୍କ ନୋଟିସ୍ ଆସିଛି। ସମ୍ବଲପୁର ନିର୍ବାଚନ ଅନିୟମିତତା ଅଭିଯୋଗରେ ଉଚ୍ଚ ନ୍ୟାୟାଳୟ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୋଟିସ୍ ଜାରି କରିଛନ୍ତି। ତେବେ ଚଳିତ ନିର୍ବାଚନରେ ସବୁଠୁ ରୋଚକ ମୋଡ଼ରେ ଏବଂ ସମସ୍ତଙ୍କ ନଜରରେ ରହିଥିଲା ସମ୍ବଲପୁର ଲୋକସଭା ଆସନ। କାରଣ ଏଠାରେ ବିଜେଡିର କର୍ତ୍ତା ଧର୍ତ୍ତା କୁହାଯାଉଥିବା ନେତା ପ୍ରଣବ ପ୍ରକାଶ ଦାସ ଏବଂ ବିଜେପିର ଚାଣକ୍ୟ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ଆମନାସାମନା ହୋଇଥିଲେ। ଏମାନଙ୍କ ବ୍ୟତୀତ କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ମଇଦାନକୁ ଓହ୍ଲାଇଥିଲେ, କିନ୍ତୁ ଶେଷରେ ବାଜି ମାରି ନେଇଥିଲେ ଧର୍ମେନ୍ଦ୍ର। କିନ୍ତୁ ଏବେ ସେହି ନିର୍ବାଚନକୁ ନେଇ ଅଡୁଆରେ ପଡ଼ିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ନାମାଙ୍କନରେ ତ୍ରୁଟି ଥିବା ଅଭିଯୋଗ ଆଣି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସମ୍ବଲପୁର ଲୋକସଭା ଆସନର ସ୍ୱାଧୀନ ପ୍ରାର୍ଥୀ ସୁବାସ ମହାପାତ୍ର। ସ୍ୱାଧୀନ ପ୍ରାର୍ଥୀ ସୁବାସ ମହାପାତ୍ରଙ୍କ ଆବେଦନ ଆଧାରରେ ଧର୍ମେନ୍ଦ୍ରଙ୍କୁ ହାଇକୋର୍ଟ ଜବାବ ଦାଖଲ ନୋଟିସ୍ ଜାରି କରିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ନାମାଙ୍କନରେ ତ୍ରୁଟି ଥିବା ଅଭିଯୋଗ ଆଣି ସ୍ୱାଧୀନ ପ୍ରାର୍ଥୀ ସୁବାସ ମହାପାତ୍ର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୁବାସଙ୍କ ଆବେଦନକୁ ହାଇକୋର୍ଟ ଗ୍ରହଣ କରିବା ସହ ଏବେ ମାମଲାକୁ ବିଚାରକୁ ନେଇ ଧର୍ମେନ୍ଦ୍ରଙ୍କୁ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି। ତେବେ ଏହା ପୂର୍ବରୁ ମଧ୍ୟ ଅନେକ ବିଜେପି ବିଧାୟକଙ୍କୁ ହାଇକୋର୍ଟଙ୍କ ନୋଟିସ୍ ଆସିଛି। ତେବେ ଦେଖାଯାଉ ଏହି ନୋଟିସର ଜବାବରେ ଧର୍ମେନ୍ଦ୍ର ପ୍ରଧାନ କଣ ଜବାବ ରଖୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।